କେବଳ ଖଣ୍ଡେ ହଳଦୀ ଆଣି କରିଦିଅନ୍ତୁ ଏହି ବିଧି। ଆପଣଙ୍କ ମନପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅ କେବଳ 2 ଦିନ ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଏବଂ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣଙ୍କ କାମରେ ଆସିବ। ଏ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ କରିପାରିବେ। ଖଣ୍ଡେ ଏହିପରି ହଳଦୀ ଆଣିବେ। ତାପରେ ଦେଖନ୍ତୁ ଆପଣ କ'ଣ କରିବେ। ଏହି ହଳଦୀ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମିତା। ଆପଣ ହଳଦୀ ଉପରେ ଏହିପରି ମିତା ଲେଖିଦେବେ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ରଟିଏ ବତେଇବି। ଏହି ହଳଦୀକୁ ଆପଣ ଅଭିମନ୍ତ୍ରିତ କରିବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ନମ କଟ୍ ବିକଟ ଆମୁକଂ ଘୋର ରୂପିଣୀ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ, ଏହି ହଳଦୀଟିକୁ ଆପଣ ନିଜ ହାତରେ ଧରିବେ ଏବଂ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଚିନ୍ତା କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ନମ କଟ୍ ବିକଟ ଆମୁକଂ ଘୋର ରୂପିଣୀ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର 21 ଥର ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ, ଏହି ହଳଦୀକୁ ଏହି କାଗଜରେ ରଖି କାଗଜଟି ଏହିପରି ଗୁଡ଼େଇ ଦେବେ। ଏହାକୁ ନେଇ ଆପଣ କୌଣସି ଏକ ମଶାଣିରେ ପକାଇ ଦେଇ ଆସିବେ। ଏହା ମଶାଣିରେ ପଡ଼ିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ, ସେ ବିଚଳିତ ହୋଇଯିବ।